ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗୋପାଳପୁରଠାରେ ଖୋଲିଛି ହସ୍ତତନ୍ତ ବିକ୍ରୟ ବଜାର। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ବରୀ ବିଧାୟିକା ସୁନନ୍ଦା ଦାସ ଏହି ବଜାରକୁ ଉଦ୍ଘାଟନ କରିଛନ୍ତି। ଚାହିଦାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ କଡ଼ରେ ଏକ ହସ୍ତତନ୍ତ ବଜାର ଖୋଲିବାକୁ ପୂର୍ବରୁ ସରକାରଙ୍କ ନିକଟରେ ଦାବି ହୋଇ ଆସୁଥିଲା। ତେବେ ବୁଣାକାରଙ୍କ ଦାବିକୁ ଦୃଷ୍ଟିରେ ରଖି ନିକଟରେ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିଲେ। ଏହି ଅର୍ଥ ବ୍ୟୟରେ ଏଠାରେ 10ଟି ଦୋକାନ ଗୃହ ବିଶିଷ୍ଟ ହସ୍ତତନ୍ତ ବଜାର, ମିଶନ ଶକ୍ତି କାଫେ ଓ ସୁଲଭ ଶୌଚାଳୟ ନିର୍ମାଣ କରାଯାଇଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ କରାଯାଇଛି। ଜାତୀୟ ରାଜପଥ ଦେଇ ଯାତାୟାତ କରୁଥିବା ଯାତ୍ରୀ ତଥା ଜନସାଧାରଣଙ୍କୁ ଏହା ଆକୃଷ୍ଟ କରିବ। ଲୋକେ ଗୋଟିଏ ସ୍ଥାନରେ ହାତବୁଣା ବସ୍ତ୍ର ସହ ହାତ ତିଆରି ବିଭିନ୍ନ ସାମଗ୍ରୀ ପାଇପାରିବେ। ଏଥିପାଇଁ ସ୍ଥାନୀୟ ବୁଣାକାର ଓ କାରିଗରମାନେ ନିଜର ଖୁସି ଜାହିର କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଏଇଟା ଆମର ବହୁତ ଦୀର୍ଘ ଦିନର ଗୋଟେ ଆଶା ଭରସା ହେଇକିରି ଥିଲା। ଏଇ ଘର ବହୁତ ପଡ଼ି ପଡ଼ିକିରି ତଣ୍ଡି ବୁଦା ମାଡ଼ିଥିଲା, କେହି ବିଲକୁଲ ଆସୁନଥିଲେ। ଦୁନିଆ ଗାଡ଼ିଆ ଚାରି ଘର ହେଇଥିଲା, କେହି ପାଦ ପକାଉନଥିଲେ। ଯାହା ହଉ, ଆମର MLA ମହାଶୟ ସୁନନ୍ଦା ଦାସ, ସେ ଯାହା ହଉ ବହୁତ ପରିଶ୍ରମ କରି, ସଂଘର୍ଷ କରି, ଲାଗିକିରି ଏତିକି ଆଜି କରେଇ ପାରିଛନ୍ତି। ଆମ କାରିଗରମାନେ ବହୁତ ଆସି ଖୁସି ଆନନ୍ଦ।
ଯାହା ସରକାରଙ୍କ ଦୟାରୁ ଏଇ ଆମ ଗୋପାଳପୁରରେ ମାର୍କେଟ କମ୍ପ୍ଲେକ୍ସଟା ହେଇଗଲା, ଏଇଟା ଆମକୁ ବହୁତ ଖୁସି ଲାଗୁଛି।
ଉଦ୍ଘାଟନ ହେଉଛି, ସମସ୍ତ ବୁଣାକାର ଲୋକମାନଙ୍କୁ ଦିଆହେଇଛି ଏବଂ କାଫେ ସେଣ୍ଟର ମଧ୍ୟ ଏଠି କରାହେଇଛି, ସମସ୍ତ କମନ ଫାସିଲିଟି ଶୌଚାଳୟ ମଧ୍ୟ କରାହେଇଛି। ଏ ମାର୍କେଟ ନିଶ୍ଚିନ୍ତ ଭାବରେ ଭଲ ହେବ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମକୁ ପାଖାପାଖି 50 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ଆଜି ଏଠି ମିଶନ ଶକ୍ତି କାଫେ ସେଣ୍ଟର, ସୁଲଭ ଶୌଚାଳୟ, ତା ସହିତ ଏଠି ବାଉଣ୍ଡ୍ରି ୱାଲ୍ ଆଉ ଏଠି ଯେଉଁ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ସବୁ ହେଇଛି। ଆଜି ଏଇ ପଞ୍ଚାୟତର ବୁଣାକାର ଭାଇ ଭଉଣୀମାନେ ଆଜି ତାଙ୍କର ହସ୍ତ ତିଆରି ବସ୍ତ୍ର ସହିତ ବିଭିନ୍ନ ପ୍ରକାରର ବାଉଁଶ ପାତିଆ, ମାଟିର ଯେଉଁ ଟେରାକୋଟା ଦ୍ରବ୍ୟ ସବୁ ଏଠି ବିକ୍ରି କରିବା ପାଇଁ ଆଜି ଏଠି ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଆଣିକି ସେ ଆଜି ଖୋଲିଛନ୍ତି ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଏହାଦ୍ୱାରା NH କଡ଼ରେ ଯାଉଥିବା ଯାତ୍ରୀମାନେ ଏଠି ଓହ୍ଲେଇବେ, ମିଶନ ଶକ୍ତି କାଫେରେ ଚା ପିଇବେ ଆଉ ସୁଲଭ ଶୌଚାଳୟକୁ ବ୍ୟବହାର କରିବା ସହିତ ଏଠି ବସ୍ତ୍ର କିଣିବା ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି।